ହ୍ୟାଲୋ ଭ୍ରେ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। ଆହୁରି କମିବ ଖାଇବା ତେଲ ଦାମ। କାରଣ ଖାଦ୍ୟ ତୈଳ ଦରକୁ ନେଇ ଚିନ୍ତାରେ ରହୁଛନ୍ତି ଖାଉଟି। ତେଣୁ ଏହି ଦରକୁ ହ୍ରାସ କରିବା ସରକାରଙ୍କ ପକ୍ଷରୁ ଲଗାତାର ପ୍ରୟାସ ଜାରି ରହିଛି। ଗତ ମାସରେ ଖାଇବା ତେଲ ଦାମ 10ରୁ 15 ଟଙ୍କା ହ୍ରାସ ପାଇଥିଲା। ଏବେ ଆହୁରି 10 ଟଙ୍କା ପର୍ଯ୍ୟନ୍ତ ଖାଇବା ତେଲ ଦାମ ଶସ୍ତା ହେବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟ ବୁଧବାର ଦିନ ଶେଷ ହୋଇଛି। ଆସନ୍ତା 13 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନାବେଶ ସମୟରେ ମହାପ୍ରଭୁଙ୍କ ସମ୍ମୁଖରେ ରହିବେନି ସେବାୟତ। ସେପଟେ ତିନି ରଥ ସମ୍ମୁଖରେ ଲାଗିବ ଷ୍ଟିଲ୍ ପାଇପ୍। ଏନେଇ ପ୍ରଶାସନ ପକ୍ଷରୁ ନୂଆ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ଷ୍ଟେସନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ 15ଟି ଷ୍ଟେସନ ସମେତ ଦେଶର 756 ରେଲୱେ ଷ୍ଟେସନରେ ସର୍ଭିଲାନ୍ସ ସିଷ୍ଟମ ଓ ସିସିଟିଭି କ୍ୟାମେରା ନେଟୱାର୍କ କାର୍ଯ୍ୟ କରିବାକୁ ଯାଉଛି, ଯାହାରି ଫଳରେ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସୁରକ୍ଷା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଆଧାରରେ ରହିବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ତଥ୍ୟ। ଜାଣନ୍ତୁ ଆଧାରର ନୂଆ ନିୟମ। କାରଣ ଆଧାର କାର୍ଡ଼ ଗ୍ରାହକଙ୍କ ପାଇଁ ଆସିଛି ଜରୁରୀ ଖବର। ଏବେ ଆଧାର କାର୍ଡ଼କୁ ନେଇ ହେଉଥିବା ଠକାମିକୁ ରୋକିବା ପାଇଁ ନୂଆ ନିୟମ ବାହାର କରିଛି ୟୁଆଇଡିଆଇର ସୂଚନା ମୁତାବକ, ଏବେ ଆଧାର କାର୍ଡ଼ରେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ପାଣିପାଗ ବିଭାଗ ପକ୍ଷରୁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କାରଣ ଜେଇର ମେନ୍ 2022 ସେସନ୍ 2 ଦିନ ପାଇଁ ବର୍ତ୍ତମାନ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଭାରତୀୟ ଟେଷ୍ଟିଂ ଏଜେନ୍ସି ଏନେଇ ସୂଚନା ଦେଇଛି। ସେହି ଅନୁସାରେ ଯେଉଁମାନେ ଆବେଦନ କରିବେ, ସେମାନେ ଆସନ୍ତା ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ମଶା ଯୋଗୁଁ ବ୍ୟାପୁଥିବା ଡେଙ୍ଗୁ ଓ ଚିକନଗୁନିଆ ରୋଗ ନିୟନ୍ତ୍ରଣ ହୋଇପାରିବ, ଆଉ ପୂର୍ବ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରିବ ନାହିଁ। ଏହାର ନିୟନ୍ତ୍ରଣ ପାଇଁ ଗବେଷଣାରେ ମିଳିଛି ବଡ଼ ସଫଳତା। ଏନେଇ ଆଇସିଏମ୍ଆର୍ ଭିଆର୍ସି ସୂଚନା ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଆଉ ଏକ ମଶା ଜରିଆରେ ଡେଙ୍ଗୁ ଓ ଚିକନଗୁନିଆକୁ ବନ୍ଦ କରିବା ପାଇଁ ପ୍ରୋଟେକ୍ସନ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଜେଟ ଆଲୋଚନାରେ ଅର୍ଥମନ୍ତ୍ରୀଙ୍କ ଉତ୍ତର, ଓଡ଼ିଶାରେ ଆୟ ବଢ଼ୁଛି, ଦାରିଦ୍ର୍ୟ ଖସୁଛି। ସେପଟେ ରାଜ୍ୟର ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଛି, ତେଣୁ ମୁଣ୍ଡ ପିଛା ଋଣ ବଢ଼ିଲେ କିଛି କ୍ଷତି ହେବ ନାହିଁ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ମିଳିଲା ଆଉ ଗୋଟିଏ ସଫଳତା। କାରଣ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅନ୍ତର୍ଗତ ହେଲ୍ଥ ଫ୍ୟାସିଲିଟି ରେଜିଷ୍ଟ୍ରିରେ 1 ଲକ୍ଷରୁ ଅଧିକ ସରକାରୀ ଓ ଘରୋଇ କ୍ଷେତ୍ରର ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ କେନ୍ଦ୍ର ସଫଳତାର ସହ ସଂଯୁକ୍ତ ହୋଇଛନ୍ତି। ତେଣୁ ଆୟୁଷ୍ମାନ ଯୋଜନାରେ ଏଣିକି ଦେଶର ପାଖାପାଖି ସବୁ ମେଡିକାଲରେ ମାଗଣା ସୁବିଧା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଫଟାଫଟ ଟି20 ମ୍ୟାଚ୍। ଇଂଲଣ୍ଡର ସାଉଥମ୍ପଟନରେ ହେବ ଟି20 ସିରିଜର ପ୍ରଥମ ମୁକାବିଲା। ତେବେ ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ପାଇଁ ଭଲ ଖବର ଆସିଛି। କ୍ୟାପ୍ଟେନ୍ ରୋହିତ ଶର୍ମା ଦଳକୁ କମ୍ ବ୍ୟାକ୍ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫାର୍ମା ଶିଳ୍ପକୁ ଆତ୍ମନିର୍ଭର କରାଇବ ପିଏଲ୍ଆଇ ସ୍କିମ୍। 15,000 କୋଟିର ପ୍ରୋତ୍ସାହନ ଦେବେ ମୋଦି ସରକାର। କାରଣ ମେଡିସିନ ଉତ୍ପାଦନ ପାଇଁ ଚୀନ ଉପରେ କଞ୍ଚାମାଲ ସବୁବେଳେ ଭାରତ ନିର୍ଭର କରୁଥିଲା। ଏଣୁ ଏହାକୁ ଦୂର କରିବା ପାଇଁ ମୋଦି ସରକାର ଫାର୍ମା ଶିଳ୍ପକୁ 15,000 କୋଟି ଟଙ୍କାର ପ୍ରୋତ୍ସାହନ ଦେବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କୁ ମିଳିବ ଚଳିତ ବର୍ଷ ମଇ ଓ ଜୁନ୍ ମାସରେ ପାରିଶ୍ରମିକ ଟଙ୍କା। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କାରଣ ପୂର୍ବ ବର୍ଷମାନଙ୍କରେ ମଇ ଓ ଜୁନ୍ ମାସରେ ବିଦ୍ୟାଳୟ ବନ୍ଦ ଥିବାରୁ ଏହି ଟଙ୍କା ପ୍ରଦାନ କରାଯାଇନଥିଲା। ତେଣୁ ମଇ ଓ ଜୁନ୍ ମାସର ପାରିଶ୍ରମିକ ଟଙ୍କା ଓଡ଼ିଶା ସରକାର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଏହି ଖବର, ଭାରତର କୋଇଲା ଉତ୍ପାଦନ ଜୁନ୍ 2021ରେ 50.98 ବିଲିୟନ ଟନ୍ ଏମ୍ଟି ଥିବାବେଳେ ଜୁନ୍ 2022ରେ ତାହା 32.57% ବୃଦ୍ଧି ପାଇ 67.59 ଏମ୍ଟିରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଗୋଟିଏ ଦିନ ପରେ ବାହୁଡ଼ା ଯାତ୍ରା, ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବ ତିନି ରଥ। ସେପଟେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଉ ଗୋଟିଏ ଦିନ ପରେ ବାହୁଡ଼ା ଯାତ୍ରା, ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବ ତିନି ରଥ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ବିଜେପି କଲେଜରେ ପୁଣି ରେଗିଂ। ପାଞ୍ଚ ଜଣ ସିନିୟର ଛାତ୍ର ଯୁକ୍ତ ଦୁଇ ଛାତ୍ରଙ୍କୁ କାନ ଧରି ଉଠୁ ବସ କରାଇବା ସହ ମାଡ଼ ମାରିଥିବା ଅଭିଯୋଗ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡଙ୍ଗା ବା ବୋଟ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କ ପାଇଁ ନିୟମରେ ରହିଥିବା କ୍ଷତିପୂରଣ ରାଶି ପରିମାଣ ଯଥେଷ୍ଟ ନୁହେଁ ଏବଂ ମୋଟର ଯାନ ଆଇନ 1988ରେ ଦୁର୍ଘଟଣା ପାଇଁ ରହିଥିବା କ୍ଷତିପୂରଣ ବ୍ୟବସ୍ଥାକୁ ବୋଟ ଦୁର୍ଘଟଣାରେ କ୍ଷତିପୂରଣ କ୍ଷେତ୍ରରେ ମାପଦଣ୍ଡ ଭାବେ ଗ୍ରହଣ କରିବା ପାଇଁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଁରେ ଚାଷ କରନ୍ତୁ, ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ପାଆନ୍ତୁ, ମୋଦି ସରକାରଙ୍କ ନୂଆ ଯୋଜନା। ସେପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ମୋଦି ସରକାର ପ୍ରଦାନ କରୁଛନ୍ତି। ଏହା ସହିତ କୃଷକମାନେ ପିଏମ୍ କିଷାନ ମାନଧନ ଯୋଜନାରେ ପେନ୍ସନ୍ ମଧ୍ୟ ପାଇପାରିବେ। ଏହି ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ବାର୍ଷିକ 36,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। 6 ମାସରେ ଆପଣ 18,000 ପେନ୍ସନ୍ ପାଇବେ। ତେଣୁ ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତାହେଲେ ତୁରନ୍ତ ଅନ୍ତର୍ଭୁକ୍ତ ହୁଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ପ୍ରତ୍ୟେକ ମାସରେ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ସେଥିପାଇଁ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ହୋଇଥିବା ଦରକାର। ଯଦି ଆପଣଙ୍କୁ 18ରୁ 40 ବର୍ଷ ହୋଇଛି, ତେବେ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଆପଣ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ତେଣୁ ଆପଣଙ୍କୁ 55 ଟଙ୍କା ମାସିକ ଡିପୋଜିଟ୍ କରିବାକୁ ପଡ଼ିବ, ଯାହାରି ଫଳରେ ଆପଣଙ୍କୁ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖାଇଦେଲେ ସ୍ୱଚ୍ଛ ଭାରତ ମିଶନ ପାଣ୍ଠି ଟଙ୍କା, 40%ରୁ ଅଧିକ ପାଇଖାନା କାମରେ ଆସୁନି। କାରଣ ସ୍ମାର୍ଟ ସିଟି ବିକାଶ ନାଁରେ ଚାଲିଛି ବ୍ୟାପକ ହରିଲୁଟ୍। ବର୍ଷ ବର୍ଷ ଧରି ରାସ୍ତାଘାଟରୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ସରିବାର ନାଁ ନେଉନି। ସବୁଠୁ ବେଶୀ ଦୁର୍ନୀତି ହୋଇଛି ସ୍ୱଚ୍ଛ ଭାରତ ମିଶନ ଏସ୍ବିଏମ୍ରେ, ଅର୍ଥାତ୍ ରାଉରକେଲା ସ୍ମାର୍ଟ ସିଟିରେ ଅଧିକ ଦୁର୍ନୀତି ହୋଇଥିବାର ଜଣାପଡ଼ିଛି। ଶୌଚାଳୟ ନିର୍ମାଣ ଆଦି କାମରେ ଗତ 7 ବର୍ଷରେ 29 କୋଟି 15 ଲକ୍ଷ 29,166 ଟଙ୍କା ଖର୍ଚ୍ଚ ହୋଇଛି। ଏଥିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି କେବଳ ଶୌଚାଳୟ ନିର୍ମାଣରେ। ହେଲେ 40%ରୁ ଅଧିକ ପାଇଖାନା ସ୍ମାର୍ଟ ସିଟିରେ କାମରେ ଆସୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ଯିବା ପୂର୍ବରୁ ରୁହନ୍ତୁ ସାବଧାନ। କାରଣ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦିନକରେ 19 ଚୋରି ହୋଇଛି। ସେପଟେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଚାଲିଛି ଆଡ଼ପ ଦର୍ଶନ। ଆଡ଼ପ ମଣ୍ଡପରେ ବିଜେ ଠାକୁରଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବାର ବିଶ୍ୱାସ ଥିବାରୁ କାହିଁ କେତେ ଦୂରରୁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି। ଏଥିପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଏହାର ସୁଯୋଗ ନେଇ କିଛି ପକେଟମାର ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ଓ ବାହାରେ ଲୋକଙ୍କଠାରୁ ଲୁଟପାଟ କରୁଥିବାର ଜଣାପଡ଼ିଛି। ତେଣୁ ଆପଣ ଯଦି ବାହୁଡ଼ା ଯାତ୍ରା ଦେଖିବାକୁ ଯାଉଛନ୍ତି, ସାବଧାନ ରୁହନ୍ତୁ, କାରଣ ବାହୁଡ଼ା ଯାତ୍ରା ସମୟରେ ପକେଟ ମାର ମାନେ ଅଧିକ ସକ୍ରିୟ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।